ଆଲାସ୍କାରେ ବିମାନ ଦୁର୍ଘଟଣା, 6 ମୃତ। ଆମେରିକା ଉତ୍ତର ଆମେରିକାର ଆଲାସ୍କାରେ ଏକ ପର୍ଯ୍ୟଟନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 6 ଜଣ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ ରାତିରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବିମାନ କେବିକାର ସହର ପାର ହେଉଥିବା ବେଳେ କୋଷ୍ଟ ଗାର୍ଡକୁ ଏମର୍ଜେନ୍ସି ସିଗ୍ନାଲ ଦେଇଥିଲା। ପରେ ବିମାନଟି ସମୁଦ୍ରକୁ ଖସି ପଡ଼ିଥିଲା। ଉଦ୍ଧାରକାରୀ ଦଳର ବ୍ୟାପକ ପ୍ରୟାସ ସତ୍ତ୍ୱେ କେହି ଜୀବିତ ଉଦ୍ଧାର ହୋଇନାହିଁ। ଏମର୍ଜେନ୍ସି ସିଗ୍ନାଲ ଦେଇଥିଲା। ପରେ ବିମାନଟି ସମୁଦ୍ରକୁ ଖସି ପଡ଼ିଥିଲା। ଉଦ୍ଧାରକାରୀ ଦଳର ବ୍ୟାପକ ପ୍ରୟାସ ସତ୍ତ୍ୱେ କେହି ଜୀବିତ ଉଦ୍ଧାର ହୋଇନାହିଁ। ବିମାନରେ ଥିବା ସମସ୍ତ 6 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Bureau report, News World Fast.